ବେଆଇନ ଖଣି ଖନନ ନେଇ ଆଜି ସୁପ୍ରିମକୋର୍ଟରେ ରହିଛି ଶୁଣାଣି। କ୍ଷତିପୂରଣ ଆଦାୟ ଏବଂ କ୍ଷତିପୂରଣ ଦେଇନଥିବା ଖଣି ମାଲିକଙ୍କ ବିରୋଧରେ ହୋଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ନିଜ ଉତ୍ତର ରଖିବେ ରାଜ୍ୟ ସରକାର। ବର୍ତ୍ତମାନ କ୍ଷତିପୂରଣ ଦେଇଥିବା ଖଣି ଲିଜ୍ଧାରୀଙ୍କ ବିରୋଧରେ ସାର୍ଟିଫିକେଟ୍ କେସ୍ ଚାଲିଛି।
ବେଆଇନ ଖଣି ଖନନରୁ ରାଜ୍ୟ ସରକାର କେତେ କ୍ଷତିପୂରଣ ପାଇଛନ୍ତି? ଯେଉଁମାନେ ନିର୍ଦ୍ଧାରିତ ସମୟରେ କ୍ଷତିପୂରଣ ଦେଇନଥିଲେ, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? କେଉଁମାନେ ଏଯାଏଁ କ୍ଷତିପୂରଣ ଦେଇନାହାନ୍ତି? ସମ୍ପତ୍ତି ବାଜ୍ୟାପ୍ତି ନେଇ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଏସବୁ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିକଟରେ ନିଜର ଜବାବ ରଖିବେ ରାଜ୍ୟ ସରକାର। ବେଆଇନ ଖଣି ଖନନ ନେଇ ଗତବର୍ଷ ଅଗଷ୍ଟ 2 ତାରିଖରେ କ୍ଷତିପୂରଣ ଆଦାୟ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଡେଡଲାଇନ୍ ଥିଲା ଡିସେମ୍ବର 31। ନିର୍ଦ୍ଦେଶ ଅନୁସାରେ ବେଆଇନ ଖଣି ଖନନ ଲାଗି ଲିଜ୍ଧାରୀଙ୍କଠାରୁ 17,500 କୋଟି ଟଙ୍କା କ୍ଷତିପୂରଣ ଆଦାୟ ହେବା କଥା। ନିର୍ଦ୍ଧାରିତ ସମୟ ଭିତରେ କିଛି ମାଇନ୍ସରୁ ମିଳିନଥିଲା କ୍ଷତିପୂରଣ। ଏହାପରେ 2018 ଜାନୁଆରୀ 31ରେ ସୁପ୍ରିମକୋର୍ଟ ବଳପୂର୍ବକ କ୍ଷତିପୂରଣ ଆଦାୟ ଲାଗି ଆଉ ଏକ ନିର୍ଦ୍ଦେଶ ଦେଲେ। କହିଲେ, ଖଣି ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଅ, 60 ଦିନ ଭିତରେ କ୍ଷତିପୂରଣ ନଦେଲେ ସାର୍ଟିଫିକେଟ୍ କେସ୍ କର। ଏହି ନିର୍ଦ୍ଦେଶ ପରେ ଆଉ କିଛି ଖଣି ଲିଜ୍ଧାରୀ କ୍ଷତିପୂରଣ ଦେଲେ। ଆଦାୟ ହୋଇଥିଲା ମୋଟ 12,000 କୋଟି ଟଙ୍କା। ମିଳିନଥିଲା ଆଉ 5500 କୋଟି ଟଙ୍କା। ସେହି ଟଙ୍କା ଆଦାୟ ନେଇ ଜିଲ୍ଲାପାଳମାନଙ୍କୁ ସାର୍ଟିଫିକେଟ୍ କେସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। କ୍ଷତିପୂରଣ ଦେଇନଥିବା 31ଟି କମ୍ପାନୀ ମଧ୍ୟରୁ ଯୋଡ଼ାରେ 28ଟି ଓ କେନ୍ଦୁଝରରେ ତିନିଟି ଖଣି ରହିଛି। 31ଟି ଖଣିର 23 ଜଣ ମାଲିକଙ୍କ ବିରୋଧରେ ହୋଇଥିବା ମାମଲାର ଶୁଣାଣି ଚାଲିଛି।
ବଡ଼ ଜିନିଷଟା ରାଜ୍ୟ ସରକାରଙ୍କୁ ଯେଉଁ ଡାଇରେକ୍ସନ୍ ଅଛି, ସେଟା ହେଲା ଟଙ୍କା ଯେଉଁଟା ବର୍ତ୍ତମାନ 13,000 କି 14,000 ଟଙ୍କା କଲେକ୍ସନ୍ ହେଇସାରିଛି, ସେ ଟଙ୍କା ବିନିଯୋଗ କରିବା ପାଇଁ ତିନୋଟି ଜିଲ୍ଲା, ଗୋଟେ ହେଲା କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, ଏଇ ତିନୋଟି ଜିଲ୍ଲାର ଟ୍ରାଇବାଲ୍ ଏରିଆ ହେଉ କିମ୍ବା ଖଣି ଅଞ୍ଚଳ ହେଉ, ଏ ଅଞ୍ଚଳରେ କିପରି ଉନ୍ନତି ହେଇପାରିବ ଏବଂ କି ପ୍ରକାର ଉନ୍ନତି କରିବେ ଏବଂ କେତେ ଦିନ ସମୟ ଲାଗିବ ଏବଂ କେତେ ଟଙ୍କା ଖର୍ଚ୍ଚ କରିବେ, ୟାର ଗୋଟେ କମ୍ପ୍ଲିଟ୍ ବ୍ଲୁ ପ୍ରିଣ୍ଟ ଦାଖଲ କରିବାକୁ ପଡ଼ିବ। ଯେଉଁମାନେ ବର୍ତ୍ତମାନ ଟଙ୍କା ପରିଶୋଧ କରିଛନ୍ତି ଏବଂ ତାକୁ ସୁଧ ସହିତ ପରିଶୋଧ କରିସାରିଛନ୍ତି ଏବଂ ସେମାନଙ୍କର ସବୁ ପ୍ରକାର କ୍ଲିୟରାନ୍ସ ଅଛି ମାଇନିଂ ଅପରେଟ୍ କରିବା ପାଇଁ, ସେ କେସ୍ରେ କୋର୍ଟ ବର୍ତ୍ତମାନ ବି ପରମିସନ୍ ଦେଉଛନ୍ତି।
ବର୍ତ୍ତମାନ ରାଜ୍ୟ ସରକାର ସୁପ୍ରିମକୋର୍ଟରେ କ୍ଷତିପୂରଣ ଆଦାୟ ସହ କାର୍ଯ୍ୟାନୁଷ୍ଠାନ ଉପରେ ତଥ୍ୟ ରଖିବେ। ଅନୁମାନ କରାଯାଉଛି, କନସେଣ୍ଟ ଟୁ ଅପରେଟ୍ ନିୟମ ଉଲ୍ଲଂଘନରେ ସରକାର ଅଧିକ 2400 କୋଟି ଟଙ୍କା ପାଇବାକୁ ଲକ୍ଷ୍ୟ ରଖିଛନ୍ତି। ଯେଉଁ ଖଣି ମାଲିକ ବିଳମ୍ବରେ କ୍ଷତିପୂରଣ ଦେଇଛନ୍ତି, ସେମାନଙ୍କ ଭାଗ୍ୟ କ'ଣ ହେବ ତାହା ଶୁଣାଣି ପରେ ଜଣାପଡ଼ିପାରେ। Bureau report, Kalinga TV.